ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ଦାସ ଗୋସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦେ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥ तं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦନ ସଗଣ ଲଳିତା ଶ୍ରୀ ବିଶାଖାନ୍ୱିतं ସ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଶ୍ରୀମାନ ମହାପ୍ରଭୁଙ୍କର ଆବିର୍ଭାବ ଓ ନବଦ୍ୱୀପ ଲୀଳା ପ୍ରସଙ୍ଗର ସମ୍ୟକ ଅଂଶ। ଶ୍ରୀ ଚୈତନ୍ୟ ଚରିତ ପୀୟୂଷ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଅଛି, ଯବନ ଦରଜୀ ପ୍ରତି ଶ୍ରୀମାନ ମହାପ୍ରଭୁଙ୍କର କୃପା ପ୍ରସଙ୍ଗରେ କୁହାଯାଇଅଛି ଶ୍ରୀ ଚୈତନ୍ୟ ଚରିତାମୃତରେ, ଶ୍ରୀବାସେର ବତ୍ସ ସିଏ ଦରଜୀ ଯବନ, ପ୍ରଭୁ ତାରେ କରାଇଲା ନିଜ ରୂପ ଦର୍ଶନ। ଦେଖିନୁ ଦେଖିନୁ ବୋଲି ହଇଲ ପାଗଲ, ପ୍ରେମେ ନୃତ୍ୟ କରେ ହଇଲ ବୈଷ୍ଣବ ଆଗଲ। ଏକ ଯବନ ଦରଜୀ ବିନା ମୂଲ୍ୟରେ ଶ୍ରୀବାସ ପଣ୍ଡିତଙ୍କର ବସ୍ତ୍ର ସିଲାଇ କରୁଥାଏ। ଦିନେ ମହାପ୍ରଭୁ ତାଙ୍କ ପ୍ରତି ଅତ୍ୟନ୍ତ ଖୁସି ହୋଇ ଯୋଗୀମାନେ ହଜାର ହଜାର ବର୍ଷ ସାଧନା କରି ଯେଉଁ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିପାରନ୍ତି ନାହିଁ, ତାହା ତାକୁ ଦର୍ଶନ କରାଇଲେ। ସେ ପ୍ରେମାନନ୍ଦରେ ବିଭୋର ହୋଇ ଦେଖିଲି ଦେଖିଲି କହି ନୃତ୍ୟ କରିବାକୁ ଲାଗିଲେ ଏବଂ ସେ ପରମ ବୈଷ୍ଣବ ହୋଇଗଲେ। ମହାପ୍ରଭୁ ଏଠାରେ ଶିକ୍ଷା ଦେଇଛନ୍ତି ଯେ ଭଗବାନଙ୍କର ସେବା ଅପେକ୍ଷା ଭକ୍ତ ସେବା ଶ୍ରେଷ୍ଠ ଅଟେ। ଆମର ଭକ୍ତେର ପୂଜା ଆମା ହଇତେ ବଡ଼। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଶ୍ରୀ ଚୈତନ୍ୟ ଭାଗବତରେ କୁହାଯାଇଛି, କୃଷ୍ଣ ସେବା ହଇତେ ହୋ ବୈଷ୍ଣବ ସେବା ବଡ଼, ଭାଗବତ ଆଦି ସର୍ବ ଶାସ୍ତ୍ରେ କୈଲ ଦୃଢ଼। ଭାଗବତ ଆଦି ଅନେକ ଶାସ୍ତ୍ରରେ ପ୍ରକାଶ ଅଛି ଯେ କୃଷ୍ଣ ସେବା ଅପେକ୍ଷା କୃଷ୍ଣ ଭକ୍ତଙ୍କ ସେବା ବଡ଼। ସିଦ୍ଧିର୍ଭବତି ବା ନେତି ସଂଶୟ ଅଚ୍ୟୁତ ସେବିନା, ନିସଂଶୟସ୍ତୁ ତଦ୍ଭକ୍ତ ପରିଚର୍ଯ୍ୟାରାତାତ୍ମନାମ। କେବଳ ଭଗବାନଙ୍କର ସେବା କରୁଥିବା ବ୍ୟକ୍ତିମାନଙ୍କର ସିଦ୍ଧି ଲାଭ ହୋଇପାରେ ନ ହୋଇପାରେ, ସେଥିରେ ସନ୍ଦେହ ରହିଥାଏ। କିନ୍ତୁ ଯେଉଁମାନେ ତାହାଙ୍କର ଭକ୍ତମାନଙ୍କର ସେବାରେ ନିଯୁକ୍ତ ରହିଥାନ୍ତି, ସେମାନଙ୍କର ସିଦ୍ଧି ବିଷୟରେ କୌଣସି ସନ୍ଦେହ ନାହିଁ। ଶ୍ରୀ ଚୈତନ୍ୟ ଭାଗବତରେ ପୁନଃ କୁହାଯାଇଅଛି, ଏତେକେ ବୈଷ୍ଣବ ସେବା ପରମ ଉପାୟ, ଭକ୍ତ ସେବା ହଇତେ ସେ ସବାଇ କୃଷ୍ଣ ପାୟ। ଅତଏବ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ କୃଷ୍ଣ ଭକ୍ତ ବା ବୈଷ୍ଣବ ସେବା ହିଁ ଶ୍ରେଷ୍ଠ ଉପାୟ ଅଟେ।
ନଦିଆବାସୀଙ୍କୁ ମହାପ୍ରଭୁ ଶିକ୍ଷା ଓ କାଜି ଉଦ୍ଧାର ଲୀଳା ପ୍ରସଙ୍ଗରେ କୁହାଯାଇଅଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କୃପାରୁ ଜଗାଇ ଓ ମାଧାଇ ସମସ୍ତ ଅନାଚାର ପରିତ୍ୟାଗ କରି ପରମ ଭକ୍ତ ହୋଇଯିବା ଯୋଗୁଁ ସମସ୍ତ ନଦିଆବାସୀ ଜାଣିପାରିଲେ ଯେ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଶ୍ରୀପାଦ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କ ଅବତାର ଅଟନ୍ତି। ତେଣୁ ଦିନେ ସେମାନେ ମହାପ୍ରଭୁଙ୍କ ଶରଣାଗତ ହୋଇ ସେମାନଙ୍କର କଲ୍ୟାଣ କିପରି ହେବ ସେହି ବିଷୟରେ ପ୍ରଶ୍ନ କଲେ। ମହାପ୍ରଭୁ କହିଲେ, ଚୈତନ୍ୟ ଭାଗବତାମୃତରେ କୁହାଯାଉଛି, ପ୍ରଭୁ ବୋଲେ କୃଷ୍ଣ ଭକ୍ତି ହଉ ସବାର, କୃଷ୍ଣ ନାମ ଗୁଣ ବୋଲ ନା ବଲିଆର। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅହେତୁକି ଭକ୍ତି ହେଲେ ହିଁ ଜୀବର କଲ୍ୟାଣ ହୁଏ। ତେଣୁ ମୁଁ ତୁମ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ତୁମ ସମସ୍ତଙ୍କର ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଭକ୍ତି ଜାଗ୍ରତ ହେଉ। କୃଷ୍ଣ ନାମ ଗୁଣ ନିରନ୍ତର ଗାନ କର। ଶ୍ରୀ ଚୈତନ୍ୟ ଭାଗବତମରେ କୁହାଯାଉଅଛି, আপনে সবারে প্রভু করে উপদেশে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, কৃষ্ণ নাম মহামন্ত্র শুন হরি সে। ପ୍ରଭୁ ବୋଲେ କହିଲା ଏହି ମହାମନ୍ତ୍ର, ଇହା ଜପ ଗିଆ ସର୍ବେ କରିଆ ନିର୍ବନ୍ଧ, ଇହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲ ହିତେ ବିଧି ନାହିଁ ଆର। ପୂର୍ବୋକ୍ତ ଅନୁସାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା କଳିଯୁଗର ତାରକ ମହାମନ୍ତ୍ର ଅଟେ। ଏହାକୁ 108 ଗୋଟି ବିଶିଷ୍ଟ ଗୋଟିଏ ଜପମାଳାରେ ପ୍ରତ୍ୟେକ ଦିନ ସଂଖ୍ୟାପୂର୍ବକ ଅତି କମରେ 16 ମାଳ ଜପ କରିବ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ 64 ମାଳ ଜପ କରିପାରିବେ, ଅତି ଉତ୍ତମ ଅଟେ। ଯେଉଁ ବ୍ୟକ୍ତି ଅପରାଧ ଶୂନ୍ୟ ହୋଇ ଅପତିତ ଭାବେ ପ୍ରତ୍ୟେକ ଦିନ ସଂଖ୍ୟାପୂର୍ବକ ଜପ କରିବେ, ତାହାର ସକଳ ପ୍ରକାର ଜାଗତିକ ପରମାର୍ଥିକ କାମନା ପୂର୍ଣ୍ଣ ହୋଇଯିବ। ଏହି ମହାମନ୍ତ୍ର ଜପ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକ ନାହିଁ। ଯେତେବେଳେ ସମୟ ମିଳିବ ସେତେବେଳେ କରିପାରିବ। 10 5 ମିଲି ନିଜ ଦ୍ୱାରେ ତେ ବସିଆ, କୀର୍ତ୍ତନ କର ସବେ ହାତେ ତାଲି ଦିଆ, ହରେ ହରେ ନମଃ କୃଷ୍ଣ ଯାଦବାୟ ନମଃ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ହରେ ହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ସଂକୀର୍ତ୍ତନ କୈଲ ଏ ତମା ସବାକାରେ, ସ୍ତ୍ରୀ ପୁତ୍ରୀ ବାପେ ମିଲି କର ଗିଆ ଘରେ। କେବଳ ଯେ ଜପ କରିବ ତାହା ନୁହେଁ, ଏହି ମନ୍ତ୍ରକୁ ହାତରେ ତାଳି ଓ ମୃଦଙ୍ଗ ବଜାଇ ସ୍ତ୍ରୀ ପୁତ୍ର ପିତାଦି ମିଶି ମିଳିତ ଭାବରେ କୀର୍ତ୍ତନ କରିପାରିବ। କୀର୍ତ୍ତନ ସଂକୀର୍ତ୍ତନ କରିବା ସମୟରେ ଭଗବାନଙ୍କର ଅସଂଖ୍ୟ ନାମ ମଧ୍ୟରୁ ଯେକୌଣସି ନାମ ଗାନ କରାଯାଇପାରିବ, ଯଥା ହରି ହରେ ହରି ହରାୟ ନମ କୃଷ୍ଣ ଯାଦବାୟ ନମଃ, ଗୋପାଳ ଗୋବିନ୍ଦ ରାମ ଶ୍ରୀମଧୁସୂଦନ ଇତ୍ୟାଦି। ଜପ, କୀର୍ତ୍ତନ ଓ ସଂକୀର୍ତ୍ତନ ସଂଜ୍ଞା। ଜପ ଶବ୍ଦର ସାଧାରଣ ଅର୍ଥ ହେଲା ଇଷ୍ଟ ମନ୍ତ୍ରାଦିର ଉଚ୍ଚାରଣ। ତାହା ବାଚିକ, ଉପାଂଶୁ ଓ ମାନସ ଭେଦରେ ତ୍ରିବିଧ। ବାଚିକ ଜପ ଅନ୍ୟକୁ ଶୁଭିଲା ପରି ଉଚ୍ଚସ୍ୱରରେ ନାମ ଗ୍ରହଣ। ଉପାଂଶୁ ଜପ ନିଜର କର୍ଣ୍ଣକୁ ଶୁଭିଲା ଭଳି ନାମ ଗ୍ରହଣ। ମାନସ ଜପ ମନ୍ତ୍ରକୁ ମନେ ମନେ ସ୍ମରଣ କରିବାକୁ ବୁଝାଯାଇଥାଏ। ଜଣେ ବା ଅନେକ ବ୍ୟକ୍ତି ଉଚ୍ଚସ୍ୱରରେ ଗାନ କରିବାକୁ କୀର୍ତ୍ତନ କୁହାଯାଏ। ବହୁ ଜଣ ମିଶି ଭାବର ସହିତ ତାଳରେ ଗାନ କରିବାକୁ ସଂକୀର୍ତ୍ତନ କୁହାଯାଏ। ସମ୍ୟକ ରୂପରେ କୀର୍ତ୍ତନକୁ ସଂକୀର୍ତ୍ତନ କୁହାଯାଏ। ମହାପ୍ରଭୁଙ୍କ ଠାରୁ ଏପରି ଆଦେଶ ପାଇ ଭକ୍ତବୃନ୍ଦ ଏବଂ ନଦିଆର ସଜ୍ଜନଗଣ ପ୍ରତିଦିନ ନିଜ ନିଜ ଗୃହରେ ସନ୍ଧ୍ୟାକାଳେ ବସି କୀର୍ତ୍ତନ କରିବାକୁ ଆରମ୍ଭ କଲେ।
ପ୍ରଭୁ ସ୍ୱୟଂ ସେହି ସକଳ ଲୋକଙ୍କ ଗୃହକୁ ଯାଇ ସର୍ବମଙ୍ଗଳମୟ ହରିନାମ ପ୍ରଚାରରେ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ, ଯାହାଦ୍ୱାରା ସମସ୍ତେ ନିର୍ଭୟରେ ରାସ୍ତାଘାଟ ଚାରିଆଡ଼େ ସଂକୀର୍ତ୍ତନ କରିବାକୁ ଲାଗିଲେ। ସେ ସମୟରେ ଚାନ୍ଦ କାଜୀ ନାମକ ଜଣେ ବ୍ୟକ୍ତି ନବଦ୍ୱୀପରେ ମୁସଲମାନ ବାଦଶାହଙ୍କର ପ୍ରଧାନ ବିଚାରପତି ଥିଲେ। ସେ ବାଦଶାହଙ୍କର ଦ୍ରୋହିତ୍ର ତାଙ୍କର ପ୍ରବଳ ପ୍ରତାପରେ ହିନ୍ଦୁମାନେ ଭୟରେ କଦାପି ଭଗବାନଙ୍କର ନାମ ଉଚ୍ଚସ୍ୱରରେ ଉଚ୍ଚାରଣ କରିବାକୁ ସାହସ କରିପାରୁନଥିଲେ। ବର୍ତ୍ତମାନ ନିମାଇ ପଣ୍ଡିତଙ୍କ ଦ୍ୱାରା ପ୍ରଚାରିତ ହରି ସଂକୀର୍ତ୍ତନର ମଧୁର ଧ୍ୱନି ହିନ୍ଦୁ ଧର୍ମ ବିଦ୍ୱେଷୀ ଯବନ କର୍ଣ୍ଣରେ ପ୍ରଚଣ୍ଡ ବୋଧ ହେବାକୁ ଲାଗିଲା। ତେଣୁ କାଜୀ କ୍ରୋଧ ହୋଇ ସିପାହୀମାନଙ୍କ ସହ ଆସି କହିଲା, ଶ୍ରୀ ଚୈତନ୍ୟ ଭାଗବତରୁ କୁହାଯାଇଛି, କାଜି ବୋଲେ ଧର ଧର ଆଜି କରୋ କାର୍ଯ୍ୟ, ଆଜି ବାକି କରେ ତୋର ନିମାଇ ଆଚାର୍ଯ୍ୟ। ଅର୍ଥାତ୍ ନିମାଇ ପଣ୍ଡିତର ବଳରେ ତୁମେମାନେ ବର୍ତ୍ତମାନ କୀର୍ତ୍ତନ କରୁଛ, ଆଜି ମୁଁ ତୁମର କୀର୍ତ୍ତନ ବନ୍ଦ କରୁଛି, ଦେଖିବା ସେଇ ନିମାଇ ପଣ୍ଡିତ କ'ଣ କରିବ। ଏହିପରି କହି ସଂକୀର୍ତ୍ତନର ମୃଦଙ୍ଗ ସେ ଭାଙ୍ଗିଦେଲା ଓ ଭକ୍ତମାନଙ୍କ ଗୃହ ଦ୍ୱାରରେ ଅନାଚାର କଲା। ସମସ୍ତ ଭକ୍ତମାନେ ଭୟରେ ଦୌଡ଼ି ପଳାଇଗଲେ। ସେତେବେଳେ କାଜି କହିଲା, ଆଜି କ୍ଷମା କରିଦେଉଛି, ପୁଣି ଯଦି କେବେ କୀର୍ତ୍ତନ କରିବ ତୁମ୍ଭମାନଙ୍କର ଜାତି ନଷ୍ଟ କରିଦେବି। କାଜି କରିଥିବା ଅନାଚାର ଘଟଣା ଭକ୍ତମାନଙ୍କ ମୁଖରୁ ଶ୍ରୀମନ ମହାପ୍ରଭୁ ଶୁଣି କ୍ରୋଧରେ କହିବାକୁ ଲାଗିଲେ, ପ୍ରଭୁ ବୋଲେ ନିତ୍ୟାନନ୍ଦ ହୋ ସାବଧାନ, ଏଇ କ୍ଷଣେ ଚଲ ସବ ବୈଷ୍ଣବେର ସ୍ଥାନ। ସର୍ବ ନବଦ୍ୱୀପେ ଆଜି କରି ମୁଁ କୀର୍ତ୍ତନ, ଦେଖ ମୋରେ କୋନ କର୍ମ କରେ କୋନ ଜନ। ଦେଖ ଆଜି କାଜିର ପୋଡ଼ାହୁଁ ଘର ଦ୍ୱାର, କୋନ କର୍ମ କରେ ଦେଖ ରାଜା ବା ତାହାର। ସେ କାଜିର ଏତେ ସାହସ ଯେ ମୋର ସଂକୀର୍ତ୍ତନ ବନ୍ଦ କରି ମୃଦଙ୍ଗ ଭାଙ୍ଗିଦେଲା। ନିତ୍ୟାନନ୍ଦ ପ୍ରଭୁ, ସମସ୍ତ ଭକ୍ତମାନଙ୍କୁ ଏକାଠି କର। ଭକ୍ତମାନେ ଘରେ ଘରେ କୀର୍ତ୍ତନ କରିବା ସମୟରେ କାଜି କୀର୍ତ୍ତନ ବନ୍ଦ କରିଦେଇଛି, ତେଣୁ ଆଜି ମୁଁ ଭକ୍ତମାନଙ୍କ ସହିତ ସମଗ୍ର ନବଦ୍ୱୀପ ରାଜମାର୍ଗରେ ସଂକୀର୍ତ୍ତନ କରିବି। କାଜି କିପରି ବନ୍ଦ କରିବ ମୁଁ ଦେଖିବି। ଆଜି ତାର ଘରେ ମୁଁ ନିଆଁ ଲଗେଇଦେବି। ସେ କ'ଣ ତାହାର ରାଜା ଆସିଲେ ବି ଆମର କିଛି ବି ଅସୁବିଧା କରିପାରିବ ନାହିଁ। ମହାପ୍ରଭୁଙ୍କର ଆଦେଶରେ ହଜାର ହଜାର ଲୋକ ଆସି ସଂକୀର୍ତ୍ତନରେ ସାମିଲ ବା ଯୋଗ ଦେଲେ। ସମସ୍ତଙ୍କ ସହ ମିଶି ମହାପ୍ରଭୁ ସଂକୀର୍ତ୍ତନ କରି କରି କାଜିର ଘର ନିକଟରେ ପହଞ୍ଚିଲେ ଏବଂ କହିଲେ, ସଂକୀର୍ତ୍ତନ ଆରମ୍ଭେ ମୋହର ଅବତାର, କୀର୍ତ୍ତନ ବିରୋଧୀ ପାପୀ କରି ମୁଁ ସଂହାର। କଳିଯୁଗରେ ଯୁଗ ଧର୍ମ ଶ୍ରୀ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ମୁଁ ଅବତୀର୍ଣ୍ଣ ହୋଇଛି। ଯେଉଁ ବ୍ୟକ୍ତି ତାର ବିରୋଧ କରିବ, ସେ ବ୍ୟକ୍ତିକୁ ମୁଁ ସଂହାର କରିବି। ସର୍ବ ପାତକୀୟ ଯଦି କରେ କୀର୍ତ୍ତନ, ଅବଶ୍ୟ ତାହାରେ ମୁଇଁ କରି ମୁଁ ସ୍ମରଣ। ପାପୀମାନଙ୍କ ମଧ୍ୟରେ ମହାପାପୀ ହୋଇଥିଲେ ମଧ୍ୟ ଯଦି ସେ ହରିନାମ ଶ୍ରୀ ହରିନାମ ସଂକୀର୍ତ୍ତନ କରିବ, ମୁଁ ସେଇ ବ୍ୟକ୍ତିକୁ ଉଦ୍ଧାର କରିବି। ତପସ୍ୱୀ ସନ୍ନ୍ୟାସୀ ଜ୍ଞାନୀ ଯୋଗୀ ଯେ ଜନ ଯେ ଯେ ଜନ, ସଂହାରି ମୁଁ ଯଦି ସବ ନା କରେ କୀର୍ତ୍ତନ। ତପସ୍ୱୀ ସନ୍ନ୍ୟାସୀ ଜ୍ଞାନୀ ଯୋଗୀ ହୋଇଥିଲେ ମଧ୍ୟ ଯଦି ଶ୍ରୀ ହରିନାମ ସଂକୀର୍ତ୍ତନକୁ ବିରୋଧ କରିବେ, ସେମାନଙ୍କୁ ମୁଁ ସଂହାର କରିବି। ଅଗ୍ନି ଦେହ ଘରେ ସବ ନା କରିହ ଭୟ, ଆଜି ସବ ଯବନେର କରେ ମୁଁ ପ୍ରଳୟ। ହେ ଭକ୍ତବୃନ୍ଦ, କାଜି ସଂକୀର୍ତ୍ତନ ବିରୋଧ କରିଥିଲା, ତେଣୁ ତାର ଘରେ ନିଆଁ ଲଗାଇ ଦିଅ। ଆଜି କୀର୍ତ୍ତନ ବିରୋଧୀ ସମସ୍ତ ଯବନମାନଙ୍କୁ ବିନାଶ କରିଦେବି। ମହାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ଦେଖି ସମସ୍ତ ଭକ୍ତବୃନ୍ଦ ଭୟଭୀତ ହୋଇଗଲେ ଏବଂ ମହାପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ସ୍ତୁତି କଲେ। ବିଶେଷ କରି ଶ୍ରୀମନ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ହୋଇ ମହାପ୍ରଭୁଙ୍କୁ କ୍ରୋଧ ସମ୍ବରଣ କରିବା ପାଇଁ ଅନୁରୋଧ କଲେ ଏବଂ କହିଲେ, ସେ ବର୍ତ୍ତମାନ ତ କୀର୍ତ୍ତନ ବନ୍ଦ କରୁନାହାନ୍ତି, ତେଣୁ ତାକୁ ଡକାଇ ଆଣି ପ୍ରଥମେ ପଚାରନ୍ତୁ ସେ କାହିଁକି କୀର୍ତ୍ତନ ବନ୍ଦ କରିଥିଲେ। ତାପରେ ବିଚାର କରି ଆପଣ ଯାହା କରିବା କଥା କରିବେ। ମହାପ୍ରଭୁ ସେଥିରେ ସମ୍ମତ ହୋଇ କାଜିକୁ ଡକାଇ ଆଣିଲେ। କାଜି ଭୟଭୀତ ହୋଇଯାଇଥିଲେ। ମହାପ୍ରଭୁ କାଜିକୁ ପଚାରିଲେ, ତୁମେ କୀର୍ତ୍ତନ ବନ୍ଦ କରି ମୃଦଙ୍ଗ ଭାଙ୍ଗି ଦେଇଥିଲ ଏବଂ ବର୍ତ୍ତମାନ କିପରି ସଂକୀର୍ତ୍ତନକୁ ବିରୋଧ କରିପାରୁନାହଁ? କାଜି କହିଲେ, ଯେଉଁଦିନ ମୁଁ ମୃଦଙ୍ଗ ଭାଙ୍ଗି କୀର୍ତ୍ତନ ବନ୍ଦ କଲି, ସେଇଦିନ ଠିକ୍ ମଧ୍ୟ ରାତ୍ର ବେଳକୁ ଗୋଟିଏ ବ୍ୟକ୍ତି ମୋର ଛାତି ଉପରେ ଆସି ବସିଗଲେ। ତାଙ୍କର ମୁହଁଟି ଦେଖିବାକୁ ସିଂହ ପରି, କିନ୍ତୁ ଶରୀରଟି ମନୁଷ୍ୟ ପରି। ସେ ମୋତେ କହିଲେ, ତୁ ମୋର କୀର୍ତ୍ତନ ବନ୍ଦ କରିଦେଇ ମୃଦଙ୍ଗ ଭାଙ୍ଗିଦେଲୁ, ମୁଁ ତୋର ହୃଦୟ ଫାଡ଼ି ଦେବି। ଏବଂ ତାଙ୍କ ହାତରେ ଥିବା ବିଶାଳ ନଖ ସାହାଯ୍ୟରେ ମୋର ହୃଦୟ ଫାଡ଼ିବାକୁ ସେ ଉଦ୍ୟତ ହେଲେ।
ସେ ସମୟରେ ମୁଁ ଭୟଭୀତ ହୋଇଯାଇ ତାଙ୍କୁ କ୍ଷମା ମାଗିଲି। ସେ କହିଲେ, ଠିକ୍ ଅଛି, ଆଜି ମୁଁ କ୍ଷମା କରିଦେଉଛି, କିନ୍ତୁ ମନେ ରଖ, ପୁଣି ଯଦି ମୋର ସଂକୀର୍ତ୍ତନ କେବେ ବନ୍ଦ କରିବୁ, ତୋ ସହିତ ତୋର ସମ୍ପୂର୍ଣ୍ଣ ବଂଶ ନିପାତ କରିଦେବି। ଏତିକି କହି ସେ ଚାଲିଗଲେ। ଏଇ ଦେଖ, ମୋର ହୃଦୟରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନଖ ଚିହ୍ନ ଅଛି। ଏପରି କହି ସମସ୍ତଙ୍କୁ ସେ ନିଜ ଛାତି ଦେଖାଇଲେ। ତାହା ଦେଖି ସମସ୍ତ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି କାଜି କହିଲେ, ହିନ୍ଦୁର ଈଶ୍ୱର ବଡ଼ ଜେଇ ନାରାୟଣ, ସେ ତୁମି ହୋ ହେ ଲୟ ମୋର ମନ। ହିନ୍ଦୁ ଧର୍ମର ଶ୍ରେଷ୍ଠ ଦେବତା ଯାହାଙ୍କୁ ନାରାୟଣ କହୁଛନ୍ତି, ମୋର ମନେ ହେଉଛି ତୁମେ ହିଁ ସେଇ ନାରାୟଣ ଅଟ। ତୁମ କୃପାରୁ ହିଁ ଆଜି ମୁଁ ତୁମକୁ ଚିହ୍ନି ପାରିଛି। ତୁମ ଚରଣରେ ମୋର ଅହେତୁକୀ ଭକ୍ତି ହେବା ପାଇଁ ମୋତେ କୃପା କରନ୍ତୁ। ସେଇଦିନଠାରୁ ସେ ମହାପ୍ରଭୁଙ୍କର ଭକ୍ତ ହୋଇଗଲେ ଏବଂ ମହାପ୍ରଭୁଙ୍କର ଅନୁରୋଧରେ ସେ ଗୋଟିଏ ନିୟମ କଲେ ଯେ ତାଙ୍କର ବଂଶରେ କେହି ମଧ୍ୟ ଆଉ ଭବିଷ୍ୟତରେ ସେ ହରିନାମ ସଂକୀର୍ତ୍ତନକୁ ବିରୋଧ କରିବେ ନାହିଁ। ତାଙ୍କର ମୃତ୍ୟୁ ପରେ ଯେଉଁ ସ୍ଥାନରେ ତାଙ୍କୁ ସମାଧି ଦିଆଗଲା, ସେଠାରେ ମହାପ୍ରଭୁ ଗୋଟିଏ ଚମ୍ପା ଗଛ ରୋପଣ କରିଥିଲେ। ମହାପ୍ରଭୁଙ୍କ ଇଚ୍ଛାରୁ ଆଜି ପର୍ଯ୍ୟନ୍ତ ସେ ବୃକ୍ଷ ଜୀବିତ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ସେହି ଗଛରେ ଫୁଲଟିଏ ପୁଷ୍ପାଞ୍ଜଳି ସଦୃଶ କାଜୀଙ୍କ ସମାଧିରେ ପଡ଼ନ୍ତି। ଦ୍ୱାପର ଯୁଗର କଂସ ହିଁ କାଜି ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ କହିଛନ୍ତି, ଗ୍ରାମ ସମ୍ବନ୍ଧେ ଚକ୍ରବର୍ତ୍ତୀ ହୟ ମୋର ଚାଚା, ଦେହ ସମ୍ବନ୍ଧେ ହଇତେ ଗ୍ରାମ ସମ୍ବନ୍ଧେ ସାଚା। ନୀଳାମ୍ବର ଚକ୍ରବର୍ତ୍ତୀ ହୟ তোমার ନାନା, ସେ ସମ୍ବନ୍ଧେ ହବ ତୁମେ ଆମର ଭାଗିନା। ହେ ନିମାଇ, ତୁମେ ଗ୍ରାମ ସମ୍ବନ୍ଧରେ ମୋର ଭଣଜା ଅଟ, କାରଣ ତୁମର ଅଜା ନୀଳାମ୍ବର ଚକ୍ରବର୍ତ୍ତୀ ମୋର କକା ଅଟନ୍ତି। ଏଇଭଳି ଭାବରେ ଶ୍ରୀମନ ମହାପ୍ରଭୁ କାଜୀଙ୍କୁ ପରମ ବୈଷ୍ଣବ କରାଇ ପାରିଥିଲେ, କାଜୀଙ୍କୁ ଉଦ୍ଧାର କରିଥିଲେ ମହାମନ୍ତ୍ର କୀର୍ତ୍ତନ ଶ୍ରବଣ କରାଇ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ, ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଗୁରୁଦେବ ଗୁରୁଦେବ ଗୁରୁଦେବ, କବେ ତବ କରୁଣା ପ୍ରକାଶେ, କବେ ତବ କରୁଣା ପ୍ରକାଶେ। ଶ୍ରୀ ଗୌରାଙ୍ଗ ଲୀଳା ହୟ ନିତ୍ୟ ତତ୍ତ୍ୱ, এই ସୁଦୃଢ଼ ବିଶ୍ୱାସେ। ହରି ହରି ବଲି ଗୋଦ୍ରୁମ କାନନେ ଭ୍ରମିବ ଦର୍ଶନ ଆସେ, ଭ୍ରମିବ ଦର୍ଶନ ଆସେ। ଗୁରୁଦେବ କବେ ତବ କରୁଣା ପ୍ରକାଶେ, କବେ ତବ କରୁଣା ପ୍ରକାଶେ। ନିତାଇ ଗୌରାଙ୍ଗ ଅଦ୍ୱୈତ ଶ୍ରୀବାସ ଗଦାଧର ପାଞ୍ଚ ଜନ, କୃଷ୍ଣ ନାମ ରସେ ଭାସାବେ ଜଗତ, କରି ମହାସଂକୀର୍ତ୍ତନ, କରି ମହାସଂକୀର୍ତ୍ତନ। ଗୁରୁଦେବ କବେ ତବ କରୁଣା ପ୍ରକାଶେ, କବେ ତବ କରୁଣା ପ୍ରକାଶେ। ନର୍ତ୍ତନ ବିଳାସ ମୃଦଙ୍ଗ ବାଦନ, ଶୁଣିବ ଆପନ କାନେ, ଦେଖିଆ ଦେଖିଆ ସେ ଲୀଳା ମାଧୁରୀ, ଭାସିବ ପ୍ରେମେର ବାନେ, ଭାସିବ ପ୍ରେମର ବାନେ। ଗୁରୁଦେବ କବେ ତବ କରୁଣା ପ୍ରକାଶେ, କବେ ତବ କରୁଣା ପ୍ରକାଶେ। ନା ଦେଖି ଆବାର ସେ ଲୀଳା ରତନ, କାନ୍ଦିଆ ଗୌରାଙ୍ଗ ବଲି, କାନ୍ଦିଆ ଗୌରାଙ୍ଗ ବଲି, আমারে মিশাই পাগল বলিয়া, অঙ্গেতে দেবে ধুলি, অঙ্গেতে দিবে ধুলি। ଗୁରୁଦେବ ଗୁରୁଦେବ, କବେ ତବ କରୁଣା ପ୍ରକାଶେ, କବେ ତବ କରୁଣା ପ୍ରକାଶେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ, ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
Gaura Hare, Nitai Gauranga Gaura Hare, Nitai Gauranga Gaura Hare, Nitai Gauranga Gaura Hare. Jai Sachinandana Gaura Hare, Jai Sachinandana Gaura Hare, Nitai Gaura Hari Bol, Hari Bol, Hari Bol, Hari Bol. Jai Jai Prabhupada, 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 Prabhupada. Jai Jai Gurudev, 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 Jai Jai Gurudev. जय श्रीमन श्री चैतन्य महाप्रभु की जय। जय श्री श्रीमन नित्यानंद प्रभु की जय। जय श्रीमन श्री चैतन्य महाप्रभु की जय। कलियुग जुग धर्म श्री हरि नाम संकीर्तन की जय। जय श्रील प्रभुपाद स्वामी की जय। जय श्रील गुरुदेव स्वामी की जय। जय निताई गौर प्रेमानंदे हरे हरे। हरे कृष्ण। जय श्रील गुरुदेव।